ଶ୍ରୀ ବିନ୍ଦୁମାଧବ ବାଗୁରାଇ ସରକାରୀ ଉଚ୍ଚ ବିଦ୍ୟାଳୟ ଭଦ୍ରକଠାରେ ଫ୍ରି ହେଲଥ ଚେକ୍ ଏବଂ ଫାଷ୍ଟ ଏଡ୍ ଟ୍ରେନିଂ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେଡକ୍ରସ ତରଫରୁ କିପରି ପ୍ରାଥମିକ ଚିକିତ୍ସା ଡାକ୍ତରଙ୍କ ପାଖକୁ ଯିବା ପୂର୍ବରୁ ରୋଗୀଙ୍କୁ କରାଇ ନେବାକୁ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତାଲିମ ପ୍ରଦାନ କରାଯାଇଥିଲା। ବିଭିନ୍ନ ଡକ୍ଟର ଏବଂ ନର୍ସଙ୍କ ସହାୟତାରେ ଛାତ୍ରଛାତ୍ରୀଙ୍କୁ ମାଗଣା ଚିକିତ୍ସା କରିବା ସହ ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ କରାଯାଇଥିଲା।
ସାର୍, ଆଜି କ'ଣ କହିବେ, ଯେଉଁ ହେଲ୍ଥ କ୍ୟାମ୍ପ କରାଯାଉଛି ବାଗୁରାଇ ସ୍କୁଲରେ, ତା ବିଷୟରେ ଆପଣ କ'ଣ କହିବେ?
ଏଠି ବାଗୁରାଇ ସ୍କୁଲରେ ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି, ଏଠି ସବୁ ପିଲାମାନଙ୍କର ଆମେ ଯାହାର ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ଖରାପ ଅଛି କି ରେଗୁଲାର ଚେକଅପ୍, ଯେମିତି କାହାର ଧର ଦାନ୍ତ ଖରାପ ଅଛି, ଦାନ୍ତ ବିନ୍ଧୁଛି କି ପେଟ ବଥା ହେଉଛି, ମୁଣ୍ଡ ଘୁରଉଛି, କିଛି ବି ଜିନିଷ ଅଛି, ଆମେ ରେଗୁଲାର ଚେକଅପ୍ କଲେ ତାଙ୍କର ପ୍ରାଥମିକ ଆଶୁ ଚିକିତ୍ସା ହେଇପାରିବ, ଯେପରିକି ତାଙ୍କୁ ଆଉ ବେଶୀ ଅସୁବିଧା ନ ହୁଏ। ଆମ ସ୍କୁଲ ଲେବୁଲରେ ହିଁ ଯେମିତି ପିଲାମାନେ ଭଲ ହେଇପାରିବେ, ତା ଉପରେ ଗୁରୁତ୍ୱ ଦେଇକି ଆଜି ଏ ଚେକଅପ୍ଟା ହେଇଛି।
କେତେ ପିଲା ଆପଣ ମାନେ ଦେଖି ସାରିଲେଣି?
60ରୁ 70 ପିଲା ଉପରେ ହେଇସାରିଲାଣି ଏବେ ଯାଏଁ, ଆଗକୁ ଆହୁରି ଦେଖାହେବ।
ସାର୍, ଏଇ ଗୋଟିଏ ସ୍କୁଲ ନା ଭଦ୍ରକ ଜିଲ୍ଲା ନା ଆଉ କେଉଁ ସ୍କୁଲ?
ଏଠୁ ତ ଆଜି ଷ୍ଟାର୍ଟ ହେଲା, ତାପରେ ଦେଖାଯାଉ ଆଗକୁ ଯଦି ପୁଣି କ୍ୟାମ୍ପ ପକେଇଲେ ପୁଣି ଆମେ ଯିବା ଏଠି ଚେକଅପ୍ କରିବା।
ପ୍ରଶାନ୍ତ କୁମାର ସାହୁ, ପ୍ରଧାନ ଶିକ୍ଷକ, PM Shri Bindumadhab Bagurai ସରକାରୀ ଉଚ୍ଚ ବିଦ୍ୟାଳୟ, ବାଗୁରାଇ, ଭଦ୍ରକ।
କ'ଣ କହିବେ ଆଜି ଯେଉଁ ହେଲ୍ଥ ଚେକଅପ୍ କ୍ୟାମ୍ପ ଆପଣ?
ଆଜି ଆମ PM Shri ଅଣ୍ଡରରେ ଯେ ହେଲ୍ଥ ଚେକଅପ୍ କ୍ୟାମ୍ପ, ତା ସହିତ ଫାଷ୍ଟ ଏଡ୍ ଟ୍ରେନିଂ ମଧ୍ୟ ଚାଲିବ 2 ଦିନ ଧରି। ତେଣୁ ଆଜି ହେଲ୍ଥ ଚେକଅପ୍ କ୍ୟାମ୍ପଟା ଆରମ୍ଭ ହୋଇଛି। ଆମର CDMଙ୍କ ଅଣ୍ଡରରେ ଯେଉଁ ଆମର ବାଗୁରାଇ CSC ଅଛି, ସେଠୁ ଡକ୍ଟର୍ସ ଟିମ୍ ଆସିଛନ୍ତି। ପ୍ରତ୍ୟେକ ପିଲାଙ୍କୁ ପାଖାପାଖି 500ରୁ 600 ପିଲାଙ୍କର, ଆମର ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ସମସ୍ତଙ୍କ ହେଲ୍ଥ ଚେକଅପ୍ କରାଯାଉଛି ଆଉ ଆବଶ୍ୟକ ମେଡ଼ିସିନ ମଧ୍ୟ ସେ ଦେଉଛନ୍ତି। କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଉଛି। ତେଣୁ ସ୍ୱାସ୍ଥ୍ୟ ପ୍ରଥମେ ଆମକୁ ଜଗିବାକୁ ପଡ଼ିବ, ଯାହାଫଳରେ ଆମେ ନିରୋଗ ରହିପାରିବା। ତେଣୁ ସ୍ୱାସ୍ଥ୍ୟକୁ ଆମେ ଜଗିଲେ ନିଶ୍ଚୟ ଆମେ ପାଠପଢ଼ା ସହିତ ଅନ୍ୟ କାର୍ଯ୍ୟ ମଧ୍ୟ ଆମେ ସୁରୁଖୁରୁରେ କରିବା। କୌଣସି ପ୍ରକାର କୌଣସି କ୍ଷେତ୍ରରେ ଆମେ ଗୋଟେ ଦ୍ୱିଧା ପ୍ରକାଶ କରିହେବନି ବା ଗୋଟେ ଚିନ୍ତା ରହିବ ନାହିଁ। ତେଣୁକରି ଏହି ପ୍ରକାର ଆମ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଆହ୍ୱାନ ଅଛି, ପ୍ରତ୍ୟେକଙ୍କୁ ଶିକ୍ଷା, ପ୍ରତ୍ୟେକଙ୍କୁ ସ୍ୱାସ୍ଥ୍ୟ। ସେଥିପାଇଁ ସ୍ୱଚ୍ଛତା ମଧ୍ୟ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ସେଇଟା ଯାହାକୁ କୁହାଯାଏ ଯେ "Cleanliness is next to godliness." ତେଣୁ ପ୍ରତ୍ୟେକ ଯଦି ସ୍ୱଚ୍ଛତା ରକ୍ଷା କରିବେ ଏବଂ ନିଜକୁ ସଚେତନ କରିବେ ଏବଂ ନିରୋଗ ରହିବେ, ନିଶ୍ଚିତ ଭାବେ ସେ ଗୋଟେ ସମାଜ ପାଇଁ, ତା ପରିବାର ପାଇଁ, ତା ଗାଁ ପାଇଁ ଗୋଟେ ଆସେଟ୍ ମଧ୍ୟ ହେଇକି ରହିବ। ତ ଆମର ଏଇଥିପାଇଁ ଏଇ ବିଦ୍ୟାଳୟ ସମସ୍ତ ଟିଚର୍ସ ଆଉ ତା ସହିତ ମଧ୍ୟ ଆସିଛନ୍ତି, ଆମ ଟ୍ରେନର୍ ମଧ୍ୟ ଆସିଛନ୍ତି। ସମସ୍ତଙ୍କ ସହଯୋଗରେ ଏଇ ହେଲ୍ଥ ଚେକଅପ୍ କ୍ୟାମ୍ପ ସହିତ ଆମର ଫାଷ୍ଟ ଏଡ୍ ଟ୍ରେନିଂ ମଧ୍ୟ ସୁରୁଖୁରୁରେ ଚାଲିଛି।
ସାର୍, ଏଇଟା ଭଦ୍ରକ ଜିଲ୍ଲାରେ ଆପଣଙ୍କ ସ୍କୁଲରେ ପ୍ରଥମ ଆରମ୍ଭ ହେଇଛି ନା ଆଉ କେଉଁଠି ହେଲା?
ନା, ଆମର PM Shri ଅଣ୍ଡରରେ ଯେତେ ଭଦ୍ରକ ଡିଷ୍ଟ୍ରିକ୍ଟରେ 11ଟି ସ୍କୁଲ, ତା ଭିତରେ ଭଦ୍ରକ ବ୍ଲକରେ ଦୁଇଟି, ଆମର ଆଉ କ୍ଷେତ୍ରବାସୀ ହାଇସ୍କୁଲ, ଏହିପରି 11ଟା ସ୍କୁଲକୁ PM Shri ପ୍ରଥମ ଫେଜ୍ରେ ଅନୁଦାନ ଦିଆଯାଇଛି। ତେଣୁ 11ଟି ସ୍କୁଲରେ ଏହି କାର୍ଯ୍ୟକ୍ରମ ଚାଲିଛି।